ଶ୍ରୀଶ୍ରୀରାମକୃଷ୍ଣ କଥାମୃତ। ବେଲଘର ଭକ୍ତଙ୍କୁ ଶିକ୍ଷା, ବ୍ୟାକୁଳ ହୋଇ ଅର୍ଜି କର, ଠିକ୍ ଭକ୍ତର ଲକ୍ଷଣ। ବେଲଘରର ଭକ୍ତ: ଆପଣ ଆମମାନଙ୍କୁ କୃପା କରନ୍ତୁ। ଶ୍ରୀରାମକୃଷ୍ଣ: ସମସ୍ତଙ୍କ ଭିତରେ ସେ ରହିଛନ୍ତି। ତେବେ ଗ୍ୟାସ କମ୍ପାନୀକୁ ଅର୍ଜି କର। ତୁମ ଘର ସହିତ ଯୋଗ ହୋଇଯିବ। ବ୍ୟାକୁଳ ହୋଇ ଅର୍ଜି ପ୍ରାର୍ଥନା କରିବାକୁ ହୁଏ। ଏପରି ଅଛି, ତିନି ଟାଣ ଏକାଠି ହେଲେ ଈଶ୍ୱର ଦର୍ଶନ ହୁଏ। ମା'ର ସନ୍ତାନ ଉପରେ ଟାଣ, ସତୀ ସ୍ତ୍ରୀର ସ୍ୱାମୀ ଉପରେ ଟାଣ, ଆଉ ବିଷୟୀର ବିଷୟ ଉପରେ ଟାଣ। ଠିକ୍ ଭକ୍ତର ଲକ୍ଷଣ ଅଛି। ଗୁରୁଙ୍କର ଉପଦେଶ ଶୁଣି ସ୍ଥିର ହୋଇ ରହେ। ବେହେଲା ଗୀତ ପାଖରେ ଜାତିଆ ସାପ ସ୍ଥିର ହୋଇ ଶୁଣେ, କିନ୍ତୁ ତମ୍ପ ନୁହେଁ। ଆଉ ଗୋଟିଏ ଲକ୍ଷଣ। ଠିକ୍ ଭକ୍ତର ଧାରଣା ଶକ୍ତି ହୁଏ। ଖାଲି କାଚ ଉପରେ ଛବିର ଦାଗ ରହେ ନାହିଁ, କିନ୍ତୁ କାଳି ବୋଳା କାଚ ଉପରେ ଛବି ଉଠେ, ଯେପରି ଫଟୋଗ୍ରାଫ। ଭକ୍ତିରୂପକ କାଳି। ଆଉ ଗୋଟିଏ ଲକ୍ଷଣ। ଠିକ୍ ଭକ୍ତ ଜିତେନ୍ଦ୍ରିୟ ହୁଏ, କାମଜୟୀ ହୁଏ। ଗୋପୀମାନଙ୍କର କାମ ତ ନଥିଲା। ତୁମେମାନେ ସଂସାରରେ ରହିଛ, ତାହାହେଲେ ବା ଏଥିରେ ସାଧନର ଆହୁରି ସୁବିଧା, ଯେପରି କିଲ୍ଲାରୁ ଯୁଦ୍ଧ କରିବା। ଯେତେବେଳେ ଶବ ସାଧନ କରନ୍ତି, ମଝିରେ ମଝିରେ ଶବଟା ଆଁ କରି ଭୟ ଦେଖାଏ। ତେଣୁ ଚାଉଳ, ବୁଟ ଭଜା ରଖିବାକୁ ହୁଏ। ତା ପାଟିରେ ମଝିରେ ମଝିରେ ଦେବାକୁ ହୁଏ। ଶବଟା ଥଣ୍ଡା ହେଲେ ତେବେ ନିଶ୍ଚିନ୍ତ ହୋଇ ଜପ କରିପାରିବ। ତେଣୁ ସ୍ତ୍ରୀମାନଙ୍କୁ ଥଣ୍ଡା ରଖିବାକୁ ହୁଏ, ତାଙ୍କର ଖାଇବା ପିଇବା ଯୋଗାଡ଼ କରିଦେବାକୁ ହୁଏ, ତେବେ ସାଧନ ଭଜନର ସୁବିଧା ହୁଏ। ଯେଉଁମାନଙ୍କର ଭୋଗ ଟିକିଏ ବାକି ଅଛି, ସେମାନେ ସଂସାରରେ ରହି ତାଙ୍କୁ ଡାକିବେ। ନିତାଇଙ୍କର ବ୍ୟବସ୍ଥା ଥିଲା। ମାଗୁର ମାଛର ଝୋଳ, ଯୁବତୀ ନାରୀର କୋଳ, ବୋଲ ହରି ବୋଲ। ଠିକ୍ ଠିକ୍ ତ୍ୟାଗୀର ଅଲଗା କଥା। ମହୁମାଛି ଫୁଲ ଛଡ଼ା ଆଉ କୌଣସିଥିରେ ବସେ ନାହିଁ। ଚାତକ ପାଖରେ ସବୁ ପାଣି ଖାରିଆ, କୌଣସି ପାଣି ପିଇବ ନାହିଁ। କେବଳ ସ୍ୱାତୀ ନକ୍ଷତ୍ରର ବୃଷ୍ଟି ପାଇଁ ଆଁ କରି ଚାହିଁ ରହିଛି। ଠିକ୍ ଠିକ୍ ତ୍ୟାଗୀ ଅନ୍ୟ କୌଣସି ଆନନ୍ଦ ନେବେ ନାହିଁ, କେବଳ ଈଶ୍ୱରଙ୍କର ଆନନ୍ଦ। ମହୁମାଛି କେବଳ ଫୁଲରେ ବସେ। ଠିକ୍ ଠିକ୍ ତ୍ୟାଗୀ ସାଧୁ ଯେପରି ମହୁମାଛି, ଗୃହୀ ଭକ୍ତ ଯେପରି ସାଧାରଣ ମାଛି। ସନ୍ଦେଶରେ ବସେ, ପୁଣି ପଚା ଘାରେ ମଧ୍ୟ ବସେ। ତୁମେମାନେ ଏତେ କଷ୍ଟ କରି ଏଠାକୁ ଆସିଛ। ତୁମେମାନେ ଈଶ୍ୱରଙ୍କୁ ଖୋଜି ବୁଲୁଛ। ସବୁ ଲୋକ ଉଦ୍ୟାନ ଦେଖି ସନ୍ତୁଷ୍ଟ। ଉଦ୍ୟାନର ମାଲିକଙ୍କୁ ଖୋଜନ୍ତି ଜଣେ ଦୁଇଜଣ। ଜଗତର ସୌନ୍ଦର୍ଯ୍ୟ ହିଁ ଦେଖନ୍ତି, କର୍ତ୍ତାଙ୍କୁ ଖୋଜନ୍ତି ନାହିଁ। ହଠଯୋଗ, ରାଜଯୋଗ ଓ ବେଲଘର ଭକ୍ତ। ଷଡ଼ଚକ୍ର ଭେଦ ଓ ସମାଧି। ଶ୍ରୀରାମକୃଷ୍ଣ ଗାୟକଙ୍କୁ ଦେଖାଇ, ଏ ଷଡ଼ଚକ୍ରର ଗୀତ ଗାଇଲେ, ସେସବୁ ଯୋଗର କଥା। ହଠଯୋଗ ଆଉ ରାଜଯୋଗ। ହଠଯୋଗୀ ଶରୀରର କେତେଗୁଡ଼ିଏ କସରତ କରେ। ଉଦ୍ଦେଶ୍ୟ ସିଦ୍ଧିଲାଭ, ଦୀର୍ଘ ଆୟୁ ହେବ, ଅଷ୍ଟସିଦ୍ଧି ହେବ, ଏହିସବୁ ଉଦ୍ଦେଶ୍ୟ। ରାଜଯୋଗର ଉଦ୍ଦେଶ୍ୟ ଭକ୍ତି, ପ୍ରେମ, ଜ୍ଞାନ, ବୈରାଗ୍ୟ। ରାଜଯୋଗ ହିଁ ଭଲ। ବେଦାନ୍ତର ସପ୍ତଭୂମି ଆଉ ଯୋଗଶାସ୍ତ୍ରର ଷଡ଼ଚକ୍ର ପ୍ରାୟ ମିଶିଯାଏ। ବେଦର ପ୍ରଥମ ତିନି ଭୂମି ଆଉ ସେମାନଙ୍କର ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଏହି ତିନି ଭୂମିରେ ଗୁହ୍ୟ ଲିଙ୍ଗ ନାଭିରେ ମନର ବାସ। ମନ ଯେତେବେଳେ ଚତୁର୍ଥ ଭୂମିକୁ ଉଠେ, ଅର୍ଥାତ୍ ଅନାହତ ପଦ୍ମକୁ, ଜୀବାତ୍ମାକୁ ଶିଖା ପରି ଦର୍ଶନ କରେ ଆଉ ଜ୍ୟୋତି ଦର୍ଶନ ହୁଏ। ସାଧକ କହେ, ଏ କ'ଣ, ଏ କ'ଣ? ପଞ୍ଚମ ଭୂମିକୁ ମନ ଉଠିଲେ କେବଳ ଈଶ୍ୱରଙ୍କର କଥା ଶୁଣିବାକୁ ଇଚ୍ଛା ହୁଏ। ଏଠାରେ ବିଶୁଦ୍ଧ ଚକ୍ର। ଷଷ୍ଠ ଭୂମି ଆଉ ଆଜ୍ଞାଚକ୍ର ଏକ। ସେଠାକୁ ମଧ୍ୟ ମନ ଗଲେ ଈଶ୍ୱର ଦର୍ଶନ ହୁଏ। କିନ୍ତୁ ଯେପରି ଲଣ୍ଠନ ଭିତରେ ଆଲୁଅ, ଛୁଇଁପାରେ ନାହିଁ, ମଝିରେ କାଚ ବ୍ୟବଧାନ ଅଛି ବୋଲି। ଜନକ ରାଜା ପଞ୍ଚମ ଭୂମିରୁ ବ୍ରହ୍ମଜ୍ଞାନର ଉପଦେଶ ଦେଉଥିଲେ। ସେ କେତେବେଳେ ପଞ୍ଚମ ଭୂମି, କେତେବେଳେ ବା ଷଷ୍ଠ ଭୂମିରେ ରହୁଥିଲେ। ଷଡ଼ଚକ୍ର ଭେଦ ପରେ ସପ୍ତମ ଭୂମି। ସେଠାକୁ ଗଲେ ମନର ଲୟ ହୁଏ, ଜୀବାତ୍ମା ପରମାତ୍ମା ଏକ ହୋଇଯାଏ, ସମାଧି ହୁଏ। ଦେହବୁଦ୍ଧି ଚାଲିଯାଏ, ବାହ୍ୟ ଶୂନ୍ୟ ହୁଏ। ନାନା ଜ୍ଞାନ ଚାଲିଯାଏ, ବିଚାର ବନ୍ଦ ହୋଇଯାଏ। ତ୍ରୈଲିଙ୍ଗ ସ୍ୱାମୀ କହିଥିଲେ, ବିଚାରରେ ଅନେକ ବୋଧ ହେଉଛି, ନାନା ବୋଧ ହେଉଛି। ସମାଧି ପରେ ଶେଷରେ 21 ଦିନରେ ମୃତ୍ୟୁ ହୁଏ। କିନ୍ତୁ କୂଳ କୁଣ୍ଡଳିନୀ ଜାଗ୍ରତ ନହେଲେ ଚୈତନ୍ୟ ହୁଏ ନାହିଁ। ଈଶ୍ୱର ଦର୍ଶନର ଲକ୍ଷଣ। ମୁଁ ଈଶ୍ୱରଙ୍କୁ ଲାଭ କରିଛି, ତାର ଲକ୍ଷଣ ଅଛି। ସେ ହୁଏ ବାଳକବତ୍। ଯେ ଈଶ୍ୱରଙ୍କୁ ଲାଭ କରିଛି, ତାର ଲକ୍ଷଣ ଅଛି। ସେ ହୁଏ ବାଳକବତ୍, ଉନ୍ମାଦବତ୍, ଜଡ଼ବତ୍, ପିଶାଚବତ୍। ଆଉ ତାର ଠିକ୍ ବୋଧ ହୁଏ ମୁଁ ଯନ୍ତ୍ର ଆଉ ସେ ଯନ୍ତ୍ରୀ। ସେ ହିଁ କର୍ତ୍ତା ଆଉ ସମସ୍ତ ଅକର୍ତ୍ତା। ଶିଖମାନେ ଯେପରି କହିଥିଲେ, ପତ୍ରଟି ହଲୁଛି, ତାହା ମଧ୍ୟ ଈଶ୍ୱରଙ୍କ ଇଚ୍ଛା। ରାମଙ୍କର ଇଚ୍ଛାରେ ହିଁ ସବୁ ହେଉଛି, ଏହି ବୋଧ। ତନ୍ତୀ ଯେପରି କହିଲା, ରାମଙ୍କ ଇଚ୍ଛାରେ ଲୁଗାର ଦାମ 1 ଟଙ୍କା 6 ଅଣା, ରାମଙ୍କ ଇଚ୍ଛାରେ ହିଁ ଡକାୟତ ଧରାପଡ଼ିଲା, ରାମଙ୍କ ଇଚ୍ଛାରେ ମୋତେ ପୁଲିସ ନେଇଗଲା, ପୁଣି ରାମଙ୍କ ଇଚ୍ଛାରେ ହିଁ ମୋତେ ଛାଡ଼ିଦେଲା। ସନ୍ଧ୍ୟା ଆଗତ ପ୍ରାୟ। ଠାକୁର ଥରେ ମଧ୍ୟ ବିଶ୍ରାମ କରିନାହାନ୍ତି। ଭକ୍ତଙ୍କ ସହିତ ଅବିଶ୍ରାନ୍ତ ହରିକଥା ଚାଲିଛି। ଏଥର ମଣିରାମପୁର ଓ ବେଲଘରର ଭକ୍ତମାନେ ଓ ଅନ୍ୟାନ୍ୟ ଭକ୍ତଗଣ ତାଙ୍କୁ ଭୂମିଷ୍ଠ ପ୍ରଣାମ କରି ମନ୍ଦିରରେ ଦେବଦେବୀମାନଙ୍କୁ ଦର୍ଶନ କରି ନିଜ ନିଜ ସ୍ଥାନକୁ ପ୍ରତ୍ୟାଗମନ କରୁଛନ୍ତି।